ତସ୍ମୈ ଶ୍ରୀ ଗୁରବେ ନମଃ। କଳ୍ପାନ୍ତ କ୍ରୂରକାୈଃ ପ୍ରତୁକଦନ କରଃ କୁନ୍ଦ କର୍ପୂର କାନ୍ତି କିରଣ କୈଳାସ କୁଟେ କୁଳିତ କୁମୁଦିନୀ କାମକଃ କାନ୍ତ କାୟ। ଜୟ ଜୟ ହର, ଜୟ ଜୟ ହର, ପ୍ରଭୁ ଚନ୍ଦ୍ରଶେଖର ଜୟ ଜୟ ହର। ପରମଦାୟକ ନାଥ, ପରମଦାୟକ ନାଥ, ସର୍ବବିତ କରିଲ ଦାନ, ବାସବାସି ନେଲ ଶ୍ମଶାନ। ସର୍ବବିତ କରିଲ ଦାନ, ବାଛି ନେଲ ତୁମେ ଶ୍ମଶାନ। ଅଷ୍ଟାଙ୍ଗ ଯୋଗକୁ ସାଧି, ଅଷ୍ଟାଙ୍ଗ ଯୋଗକୁ ସାଧି, ନାମ ତୁମ ଯୋଗେଶ୍ୱର ଜୟ ଜୟ ହର, ଚନ୍ଦ୍ରଶେଖର ଜୟ ଜୟ। ବୈଷ୍ଣବ ଜପ ହୋଇ ହର ପାର୍ବତୀକୁ ଧାଇ, ବୈଷ୍ଣବ ଜପ ହୋଇ ହର ପାର୍ବତୀକୁ ଧାଇ, ତୁମ୍ଭେ ଅଦ୍ୱିତୀୟ ନାରୀ, ତୁମେ ସତଟି ସୁନ୍ଦର ଜୟ ଜୟ ହର, ପ୍ରଭୁ ଚନ୍ଦ୍ରଶେଖର ଜୟ ଜୟ ହର। ବାବୁରେ, ଗୋଟିଏ ପଦ ଆଶୀର୍ବାଦ ମଙ୍ଗଳାଚରଣ ପାଠରେ 10 ମିନିଟ୍ ସମୟ, 8 ମିନିଟ୍ ଭଳିଆ ଯିବନି। ଗୋଟେ ଛୋଟ ମଙ୍ଗଳାଚରଣ ଆଣିବା। ଯୁଧିଷ୍ଠିର ସଜାତ କନ୍ୟା ନକୁଳେନ ବିବାହିତା, ପୂଜିତା ସହଦେବା ଗଣ ସହିତ ସା କନ୍ୟା ବରଦୁଭ।
ବାପୁରେ, ଯୁଦ୍ଧରେ ଅସ୍ଥିର କିଏ ଅଛନ୍ତି ନା ହିମାଳୟ ପର୍ବତ। ହିମାଳୟ ପର୍ବତଟା ବାପୁରେ କିପରି ଦେଖାଯାଉଛି ଲେଖି ଆମର କୁମାର ସମ୍ଭବରେ କାଳିଦାସ ଗୋଟିଏ ପଦା କୁହନ୍ତି। ସମୟ ପଳେଇଲେ ହାଡ଼କୁ ନବାନି, ବେଶୀ ବର୍ଣ୍ଣନା କରିବି ନା କରିବିନି?
ମା ଉପରେ ଟିକେ ସମୀକ୍ଷା ହେଇଥିଲେ 5 ମିନିଟ। ମା ଉପରେ ଦର୍ଶକ ମାନଙ୍କୁ ଟିକେ ମା କଣ କରେ,
ମା ପୁଅର ସମୀକ୍ଷା।
ହଁ।
ବାବୁରେ, ମା କଣ କରେ? ମା ଠାରୁ ବୋଲେ ସଂସାରରେ କେହି ନାହିଁ। ତେଣୁ ଜଗନ୍ନାଥ ବି ମା ପ୍ରଥମେ ଗୋଟେ ଭକ୍ତଟେ ଭଗବାନଙ୍କ ନିବେଦନ କରେ, ପ୍ରଥମେ ଡାକେ ମା। ଲେଖେ ଲେଖେ ଆମର ଆଦିଗୁରୁ ଶଙ୍କରାଚାର୍ଯ୍ୟ, ତୁମୈବ ମାତା ଚ ପିତା ତୁମୈବ, ତୁମୈବ ବନ୍ଧୁ ଚ ସଖା ତୁମୈବ, ତୁମୈବ ବିଦ୍ୟା ଦ୍ରବିଣଂ ତୁମୈବ, ତୁମୈବ ସର୍ବ ମମ ଦେବ ଦେବ। ହେ ପୂଜ୍ୟପାଦ ମଣ୍ଡଳୀ, ବାପୁରେ ସତ ପ୍ରଥମେ ଦେବତାକୁ ମା ଡକାଯାଏ। ପ୍ରଥମେ ତୁମୈବ ମାତା, ତାପରେ ପିତା। ମା କଣ କରେ ଲେଖିଲେ ମହର୍ଷି ବାଲ୍ମୀକି କୁହନ୍ତି, ଅପି ସ୍ୱର୍ଣ୍ଣମୟୀ ଲଙ୍କା ଏ ନରକତି ଲକ୍ଷ୍ମଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ବାପୁରେ, ମା କଣ କରିଥାଏ? ଏ ରଖିଥାଏ 10 ମାସ 10 ଦିନ ଗଣି, ଏ 10 ମାସ 10 ଦିନେ ତୁମର ଜନ୍ମଇ। ବାବୁରେ, ଆଜି ମାତା ଗର୍ଭରୁ ପୁତ୍ରଟିଏ ଜନ୍ମ ହେଇଛି ବା କନ୍ୟାଟିଏ ଜନ୍ମ, ସନ୍ତାନଟିଏ ଜନ୍ମ ହେଇଛି। ମା କଣ କରେ? ଏ ଯେତେ ଖାଇଥିଲେ ଜମା ଖାଇ ନାହିଁ। ଆରେ ମା କହୁଥିବ ଖା ଖା, ମା କହୁଥିବ ଖା ଖା। ଖାଇବା ମାଗିଲେ ଭାରିଯା କହିବ ଉଠୁ ବେଗେ ତୁ ଯା ଯା, ଉଠୁ ବେଗେ ତୁ ଯା ଯା। ବାବୁରେ, ନାରୀ କବି ଅପର୍ଣ୍ଣା କହିଲେ, ବାବୁରେ ମା ନଥାଉ ପିଲାକୁ ଖାଇବାକୁ ଥାଏ। ପିଲା ପେଟେ ଖାଇଲେ ମା ଆଉ ଟିକେ ଖାଇଦେ, ତୋ ଦେହରେ କିଛି ଲାଗୁନି, ମୋ ପୁଅ ଦୁଷ୍ଟି ଗଲା ରେ। ଆଉ ଗୋଟେ ବୋଧେ ସଚିଲା ଦେବେ ଗୋଟେ କହନ୍ତି। ଆଉ ଗୋଟେ ମା କଣ କରିଥାଏ? ପୁଅ ହେଉଥାଉ ଛୋଟକେ ବାନ୍ଧ, ମା କହୁଥିବ ପୂର୍ଣ୍ଣିମା ଚନ୍ଦ୍ର। ବାପୁରେ, ପୁଅ ଛୋଟା ହେଇଥାଉ, କଣା ହେଇଥାଉ, କେଞ୍ଚ କେମ୍ପା ହେଇଥାଉ, ତା ପୁଅ ତା ମାକୁ ଲକ୍ଷେ ଟଙ୍କା ଭଳି ସଦୃଶ। ମା କଣ କରେ? ଆଉ କଣ ମା କରେ? ବାବୁରେ ସରି କପଡ଼େ ବାଲା ଆସିଲା, ଆଇସ୍କ୍ରିମ ଆସିଲା, ଗୋଟେ କଣ ଆସିଲା, ଭଲ ଜିନିଷ ଦେଖେ ମା ଇଏ କରିବ ପୁଅ। ମା କହିବ ମୋର କିଛି ନାହିଁ, ଦେଖିଲେ ଆଜି କାଣି ଧରି ପୁଅ ଡାକୁଥିବ, ମା ଦେ ଲୋ, ଖାଇବେ ଖାଇବି। କାନି ଧରି ଗୋଡ଼ଉଛି ଦିଅ ଗୋ ଜନନୀ, କାନି କାନି ଧରି ଗୋଡ଼ଉଛି ଦିଅ ଗୋ ଜନନୀ। ଧୂଳି ଯେ ଧୂସର ହେଲେ ଛାଡ଼ି ଦେଇ କାନି। ଆରେ ବାପୁରେ, ମା ପାଖରେ କିଛି ନଥାଉ, ସେ ଧାର କରିକି ପୁଅ ଖାଇବାକୁ ଦିଏ। ଦେହରେ ଧୂଳିଟେ ଲାଗିଗଲେ କାଲି ରାତି ଲୁଆରେ ମୁହଁରେ ପୋଛି ଦିଏ। କିନ୍ତୁ ଆମ ପିଲାମାନେ ବଡ଼ ହେଲେ କଣ କରିବା? ଆଜି ନାରୀମାନଙ୍କର ଜଗନ୍ନାଥ ଦାସ କୁହନ୍ତି, ଏ ନାରୀ ମୋହିନୀ ବିଷ୍ଣୁ ମାୟାରେ ମାନସ ଜୟ ଦେଶନେ ବିଦ୍ୟୁ ଛାୟାରେ ମାନସ। ଯାହାର ଆତ୍ମବୁଦ୍ଧି ଜ୍ଞାନରେ ମାନସ ହଳଇ ପ୍ରାଣୀ ଦୋଷ ମନରେ ଗୋବିନ୍ଦ। ତାପରେ ଆମେମାନେ ଯେତେବେଳେ ଯୁବକ ଅବସ୍ଥାକୁ ପଦାର୍ପଣ କରିବା, ନାରୀମାନଙ୍କ ମାୟାରେ ପଡ଼ିଯିବା। ୟାକୁ ଦେଖିଲେ କୋଇଲି ମାଲିକର ଅଭୟାମ ପରମହଂସ ଗୋଟିଏ ପଦ କୁହନ୍ତି, ଲୋ କୋଇଲି ଲୋ କୋଇଲି ଖାଉଅଛୁ ତୁ ବିଷୟ ମଦ, ଲୋ କୋଇଲି ଲୋ କୋଇଲି ଖାଉଅଛୁ ତୁ ବିଷୟ ମଦ। ଚିତ୍ତ ବଳି ଖାଉଅଛୁ ତୁ ବିଷୟ ମଦ, କୋଇଲି ଲୋ କୋଇଲି ଖାଉଅଛୁ ତୁ ବିଷୟ ମଦ। ହେ ମୋର ସନ୍ତ ସମାଜ, ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ ମାନେ, ବାପୁରେ ମାକୁ କେବେ ଅବହେଳା କରିବେନି। କରିବ ଯେଉଁ ନାନା ମତେ ଫଳିବ କର୍ମର ଆୟତେ। କର୍ମ କଷଣ ଦେହ ବହେ କରଲେ ଅଜଗର ଚାଏ। ଏ ମୋର ପୂଜ୍ୟପାଦ ମଣ୍ଡଳୀ, ତେଣୁକରି ପିତାମାତାକୁ ସଦା ସର୍ବଦା ସୁଖୀ ରଖିବେ। ବରଂ ଆପଣମାନେ ଦୁଃଖରେ ଥାନ୍ତୁ, ଏପରି ପିଲାଟିକୁ ବି ଜନ୍ମରେ ଏତେ ତାକୁ ବଡ଼ ବଡ଼ କରିଛନ୍ତି। ତେଣୁ ଆପଣମାନେ ବୁଢ଼ା ବୁଢ଼ୀ ସମୟରେ ପିତାମାନଙ୍କ ବାର୍ଦ୍ଧକ୍ୟ ସମୟରେ ତାଙ୍କର ସେବା କରିବା ମୋର ନିତ୍ୟାନ୍ତ ଆବଶ୍ୟକ। ଏତିକି କହି ଆଜି ମୋର ସଭାକୁ